ଆସି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କ ମଧ୍ୟରୁ କାଳିଆର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ହୋଇପଡ଼ିଛି। ଶନିବାର ସକାଳେ କାଳିଆର ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ଏସ୍ସିବି ଡାକ୍ତରୀ ଦଳ ଏମ୍ସ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି କାଳିଆର ଚିକିତ୍ସା କରାଯାଉଛି। ତେବେ ମଧ୍ୟାହ୍ନରେ ସ୍ୱାସ୍ଥ୍ୟରେ ସାମାନ୍ୟ ଅସୁସ୍ଥତା ଦେଖାଯିବା ହେତୁ ତାକୁ ଏବେ ଭେଣ୍ଟିଲେଟରରେ ରଖାଯାଇଥିବା ଏସ୍ସିବି ସୂତ୍ରରୁ ଜଣାପଡ଼ିଛି। କାଳିଆର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏମ୍ସ ଚିକିତ୍ସକଙ୍କୁ ଏସ୍ସିବି ଅଣାଯିବା ଲାଗି ଚିଠି ଲେଖାଯାଇଥିଲା। ସୂଚନା ଅନୁଯାୟୀ, ଗତ ଗୁରୁବାର ରାତିରେ କାଳିଆର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା। Bureau report, Asia News. Balasore ଜିଲ୍ଲା ଭୋଗରାଇଠାରେ ବେଆଇନ ଭାବେ ଚାଲିଥିବା ତିନୋଟି କରତକଳ ଉପରେ ପୋଲିସ ଚଢ଼ାଉ କରିଛି। ଭୋଗରାଇର ଚଣ୍ଡୀପୁର, ଜଗନ୍ନାଥପୁର ଓ ବେଲାସିଆଳିଆ ଗ୍ରାମରେ ଥିବା ତିନୋଟି ବେଆଇନ କରତକଳ ଉପରେ ବାଲେଶ୍ୱର ଏସ୍ପି ଯୁଗଳ କିଶୋର ଏବଂ ଦୁଇଟି ପୋଲିସ ଟିମ୍ ଚଢ଼ାଉ କରିଥିଲେ। Special police DSP Manoj Raut, Jaleswar SDPO Sudarshan ଦାସଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ଫୋର୍ସ କରତକଳ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ ସହ ତିନି ଜଣ କରତକଳ ମାଲିକଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡ୍ରଗ୍ସ ମାଫିଆଙ୍କ ଘରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଶେଖୱାଡ଼ ଓ ଝାଡ଼େଶ୍ୱରପୁର ଗାଁରେ ଡ୍ରଗ୍ସ ମାଫିଆ ଶେଖ ତୁଇରଦିନ ଓ ତାଙ୍କ ଚାରି ଭାଇ ଘରେ ପୋଲିସ ଚଢ଼ାଉ କରିଛି। ସ୍ପେଶିଆଲ ପୋଲିସ ଡିଏସ୍ପି ମନୋଜ ରାଉତ ଏକ ପ୍ଲାଟୁନ୍ ଫୋର୍ସ ସହ ଚଢ଼ାଉ କରି 3,89,000 ନଗଦ ଟଙ୍କା, ସୁନା ଗହଣା ଏବଂ ଗୋଟିଏ ବୁଲେଟ୍ ଜବତ କରିଛି। ଏଥିରେ ଶେଖ ଜାହିଦ ନାମକ ଯୁବକଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇଠାରେ ଶ୍ରୀ ଶ୍ରୀ କାଦମକେଶରୀ ସାଂସ୍କୃତିକ କଳା ପରିଷଦର ନବମ ଲୋକ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ବଣାଇ ଉପଖଣ୍ଡର ଚାରିଟି ବ୍ଲକରୁ 500 କଳାକାର ଯୋଗ ଦେଇଥିଲେ। ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ବଣାଇଗଡ଼ ଖେଳ ପଡ଼ିଆଠାରେ ଏକତ୍ରିତ ହୋଇ ସଭା ଆୟୋଜନ ହୋଇଥିଲା। ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗମ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ ଅସହାୟ କଳାକାରମାନଙ୍କୁ ଭତ୍ତା ପ୍ରଦାନର ବ୍ୟବସ୍ଥା କରିଥିଲେ। ଏଥିରେ କଳା ପରିଷଦର ସଭାପତି, ସମ୍ପାଦକ ଉପସ୍ଥିତ ରହି ପୁରୀରୁ ଆସିଥିବା ଗଜପତି ଦିବ୍ୟସିଂହ ଦେବଙ୍କ ରାଜପୁରୋହିତ ସୂର୍ଯ୍ୟନାରାୟଣ ଦାସଙ୍କୁ କଳା ପରିଷଦ ତରଫରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଅତାବିରା ନୋଡାଲ ବାଳିକା ହାଇସ୍କୁଲଠାରେ 150ତମ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଜନ୍ମ ଜୟନ୍ତୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ଲକରୁ 180 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 36 ଜଣ ସଫଳତା ହାସଲ କରି ବରଗଡ଼ଠାରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଇଓ ରାଜାରାମ ବେହେରା, ସମ୍ମାନିତ ଅତିଥି ଭାବେ ଏବିଇଓ ରାଜକିଶୋର ପୂଜାରୀ ଏବଂ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ଶାନ୍ତନୁ ଭୋଇ ଯୋଗ ଦେଇଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଛତ୍ରପୁର ରମ୍ଭା ଭଞ୍ଜନଗର ଲୁଟ୍ ଘଟଣାରେ ଜଣକୁ ଗିରଫ କରିଛି ଗଞ୍ଜାମ ପୋଲିସ। ଗିରଫ ଯୁବକ ଜଣକ ହେଲେ ଆସିକା ବରଗାଁର ଏ ଶେଖର। ତାଙ୍କଠାରୁ 7 କିଲୋ 200 ଗ୍ରାମ ରୂପା ଅଳଙ୍କାର, 49,000 ଟଙ୍କା ଏବଂ ଗୋଟିଏ ମୋଟର ସାଇକେଲ ଜବତ ହୋଇଥିବା କହିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ଶେଖର ସହ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହା ତଦନ୍ତ ଚଳାଇଛି ପୋଲିସ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଶ୍ଚିମାଞ୍ଚଳ ବିକାଶ ପରିଷଦ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ଚୌହାନ ହରଭଙ୍ଗା ବ୍ଲକର ଶ୍ରୀ ପୁରୁଷୋତ୍ତମ ଦିବ୍ୟଧାମ ଜଗନ୍ନାଥ ମନ୍ଦିର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିସହ ମନ୍ଦିରର ଉନ୍ନତି ତଥା ମନ୍ଦିରର ପରିଚାଳନା ସମ୍ପର୍କରେ ଚେୟାରମ୍ୟାନଙ୍କ ସହ ମନ୍ଦିର କମିଟିର ସଦସ୍ୟମାନେ ଆଲୋଚନା କରିଥିଲେ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର ମହାଳୟା ଅବସରରେ ବୌଦ୍ଧ ଜିଲ୍ଲା ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆଜି ସାମୂହିକ ତିଳତର୍ପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ବିଭିନ୍ନ ଅଜଣା ବ୍ୟକ୍ତିଙ୍କ ଶବ ସତ୍କାର କରି ଆସୁଥିବା ବେଳେ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଶାନ୍ତି ପ୍ରାର୍ଥନା ପୂର୍ବକ ତିଳ ଅର୍ପଣ କରିଥିଲେ। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲାକୁ ଉତ୍ତରାଞ୍ଚଳ କମିଶନର ଅଧୀନରେ ଆଣିବା ପାଇଁ ବୌଦ୍ଧ ଜିଲ୍ଲା ଓକିଲ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓକିଲ ସଂଘ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। 2004 ମସିହାରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦାବି ପୂରଣ ନ ହେବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଓକିଲ ସଂଘ।
ଦେଖନ୍ତୁ ଆପଣ, ମାନେ ଏଇଟା ଆଜି ଡିମାଣ୍ଡ ନୁହେଁ। ଦକ୍ଷିଣାଞ୍ଚଳ ଆମର, ଯେହେତୁ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ବହୁତ ଜିଲ୍ଲା ଅଛି। ଦକ୍ଷିଣାଞ୍ଚଳ ଆରଡିସି ଆମର 235-40 କିଲୋମିଟର, ସମ୍ବଲପୁର ହେଉଛି ଆମର 100 କିଲୋମିଟର। ସମ୍ବଲପୁର ସହିତ ଆମର ପଶ୍ଚିମ ଓଡ଼ିଶା ସହିତ ଆମର ଭାଷାଗତ ଏବଂ ଆମର ସଂସ୍କୃତି ଜଡ଼ିତ ଅଛି। ତେଣୁକରି ଆମେ 2004 ମସିହାରୁ ଜିଲ୍ଲା ଓକିଲ ସଂଘ ଦାବି କରି ଆସୁଛି ଆମର RDC Sambalpur ଅଣ୍ଡରରେ ରଖାଯାଉ। ଡିମାଣ୍ଡ ଯଦି ପୁରା ସରକାର ନ କରିବେ, ତାହେଲେ ଆମେ ବାଧ୍ୟ ହୋଇ ଜନସାଧାରଣଙ୍କର ସହଯୋଗରେ ଆମର ଜିଲ୍ଲା ଓକିଲ ସଂଘ ନେତୃତ୍ୱରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।